ମାତ୍ର 3 ଲକ୍ଷ ଟଙ୍କା ବିନିମୟରେ ଜଣେ ଡକ୍ଟର ଗୋଟେ ଜିଅନ୍ତା ମଣିଷକୁ ମୃତ ବୋଲି ଘୋଷଣା କରିଦେଲା। You have done your best.
ସେଥିପାଇଁ ଯେତିକି କ୍ରେଡିଟ୍ ମୋର ଅଛି, ତାଠାରୁ ଢେର ବେଶୀ କ୍ରେଡିଟ୍ ମୋ ସ୍ୱାମୀ, I mean ବେଲାୟତ ସିଂହ ପାରଦର୍ଶୀଙ୍କ ବଡ଼ ପୁଅ ଅନୁଭବ ପାରଦର୍ଶୀଙ୍କର।
ଏ ସବୁ କ୍ରେଡିଟ୍ ତମର ଇଲା, କେବଳ ତମର। ବାପଘର ଥାଇ ତୁମେ ତମ ସ୍ୱାମୀ ଅନୁଭବ ପାରଦର୍ଶୀ ଉପରେ ଏମିତି ପ୍ରେସର କଲ ଯେ ସେ ତମ ଶ୍ୱଶୁର ବେଲାୟତ ସିଂହ ପାରଦର୍ଶୀକୁ ମାରିବାକୁ ବାଧ୍ୟ ହେଲା।
ତମରି କଥାରେ ମୁଁ କେବଳ ଉପର ମୁଣ୍ଡରେ ଭରସା କରିଛି କହିଲ? କନ୍ୟା ହେଇ ବନ୍ଧୁ ଭାଙ୍ଗିବାର ସବୁ ଶ୍ରେୟ କିନ୍ତୁ ମୋ ସ୍ୱାମୀ ଅନୁଭବଙ୍କର।
ମୋ ପ୍ରେମିକା ଏତେ ଚାଲାକ ଯେତେବେଳେ, ତାର ସ୍ୱାମୀ ବି ତ ପୁଣି ଚାଲାକ ହବ ନା।
ସେ ପ୍ରେମିକା ଫ୍ରେମିକା ସବୁ ମନ ଗଢ଼ା ଗପ। ତମେ ଯଦି ମତେ ପ୍ରକୃତରେ ପ୍ରେମ କରିଥାନ୍ତ, ତାହେଲେ ସେ ବେଲାୟତ ସିଂହ ପାରଦର୍ଶୀଙ୍କ ବଡ଼ ପୁଅ ଅନୁଭବ ପାରଦର୍ଶୀଙ୍କ ସହିତ ବାହା ହେଇଥାନ୍ତ କାହିଁକି?
ଅଙ୍କ, ଗୋଟେ ପୁରୁଣା ଛିଣ୍ଡା ଅଙ୍କ ସେଇଟା। ଆଉ ସେ ଅଙ୍କଟା ନ ଛିଡ଼ିବା ଯାଏ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିପାରିବିନି, ଶାନ୍ତିରେ ନିଶ୍ୱାସ ମାରିପାରିବିନି ମୁଁ।
କେବଳ ସେ ଗୋଟିଏ ଅଙ୍କ ପାଇଁ ମୁଁ କେମିତି କୁଟା ଗଦା ଭଳି ଜଳି ଚାଲିଛି, ସେ କଥା ତମେ କେବେ ଚିନ୍ତା କରିଛ?
ରାତି ପାହି ଆସିଲାଣି ଇଲା, ଆଉ ଦିନ କେଇଟା ମାତ୍ର, ଆଉ ଦିନ କେଇଟା ପରେ ପୁରା ବେଲାୟତ ସିଂହ ପାରଦର୍ଶୀର ଖାନଦାନଟା ମାଟିରେ ମିଶିଯିବ। ଆଉ ତାପରେ ଆମେ ସ୍ୱାମୀ ସ୍ତ୍ରୀ ହେଇ ରାଜା ଭଳି ଜୀବନ ବିତେଇବା, ରାଜା ଭଳି। ଗୋଟେ ଲମ୍ବା କାର, ଗୋଟେ ସୁନସାନ ରାସ୍ତା, ଆମେ ଗୋଟେ ଲଙ୍ଗ ଡ୍ରାଇଭ ଟ୍ରିପରେ ଯାଉଛେ। ଆଉ ଆମକୁ ଦେଖି ସମସ୍ତେ କହୁଛନ୍ତି, "ଦେଖ ରେ, ଦେଖ, ଏ ଶିଳ୍ପପତି ଜୟନ୍ତ ଜରିବାଲା ବିଲାସକୁ ଡାକିଥିବା ପ୍ରତିଶୋଧଟା କେମିତି ଲୁହ ଲହୁରେ ଆଦାୟ କରୁଛି। ତାରି ଘରେ ରହି ତାରି ପରିବାରକୁ ବର୍ବାଦ କରି ତା ବୋହୂ ସହିତ କେମିତି ମଉଜ କରୁଛି, ମଉଜ।"
ସେଦିନ କେବେ ଆସିବ Joy? I am quite excited.
ଯୋଉଦିନ 22 ବର୍ଷ ତଳର ସେ ଅତୀତଟାକୁ ମୁଁ ପୋଷ୍ଟମର୍ଟମ କରିଦେବି, ଯୋଉଥିପାଇଁ ବାବାଟା ମୋର ସୁଇସାଇଡ୍ କଲା, ଯୋଉଥିପାଇଁ ମାଟା ମୋର ମୋ ଭଳି ଝିଅଟାକୁ ଛାଡ଼ି ଏ ଦୁନିଆ ବୁଲିବାକୁ ହଜିଗଲା, ଏ ସବୁର ମୋର ହିସାବ ଦରକାର, କଡ଼ା ଗୁଣ୍ଡା ହିସାବ। ତମେ ଆଉ ଡେରି କରନି, ଆଉ ଟିକେ ପରେ ତମ ଶ୍ୱଶୁରଙ୍କ ସଂସ୍କାର ଆରମ୍ଭ ହବ। କାନ୍ଦଟା ଏମିତି ହବା ଦରକାର ଯେମିତି ସମସ୍ତେ ଜାଣିବେ।